ଓଡ଼ିଶାରେ ବସବାସ କରୁଥିବା 80% ଯୁବକମାନଙ୍କ ନିଯୁକ୍ତି କଥା କେବେ ସେମାନେ ପୂରଣ କରିପାରୁନାହାନ୍ତି। ଯେଉଁ କଥା ସେମାନେ କଥା ଦେଇଥିଲେ, ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, କେବଳ ଭୁଆଁ ବୁଲାଉଛନ୍ତି। ଆଜି ଓଡ଼ିଶାର ଯୁବ କଂଗ୍ରେସ ଡାକରାରେ ହଜାର ହଜାର ସଂଖ୍ୟକ ଯୁବକମାନେ ଏକତ୍ରିତ ହୋଇଛନ୍ତି, ନବୀନ ନିବାସରେ ପଶିକି ଜବାବ ମାଗୁଛନ୍ତି, ଆଜ କେବେ ନିଯୁକ୍ତି ଦେବେ, କେବେ ରୋଜଗାର ଦେବେ। ଏବଂ ଗୋଟେ ନାରା ଆସୁଛି, ନବୀନ ହଟାଅ ଓଡ଼ିଶା ବଚାଅ। ଯେଉଁ ଯେ ନବୀନ ସରକାର ଓଡ଼ିଶାର ଶାସନ କରୁଥିବ, ଓଡ଼ିଶାକୁ ତଳିତଳାନ୍ତ କରିଦେବେ। ମାଲକାନଗିରିଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଆପଣ ଦେଖିବେ, ସବୁ ଜାଗାରେ ବେରୋଜଗାର ଚରମ ସୀମା ପାର କରୁଛି। ଲୋକମାନେ ନିଯୁକ୍ତି ପାଇଁ, ରୋଜଗାର ପାଇଁ ସଂଘର୍ଷ କରୁଛନ୍ତି, ରାଜରାସ୍ତାରେ ଚିତ୍କାର କରୁଛନ୍ତି। ସଂଖ୍ୟା ଗରିଷ୍ଠତା ବଳରେ ନୀରବ ସାଜିଛନ୍ତି, ଅନ୍ଧ ପାଲଟିଯାଇଛି ନବୀନ ସରକାର। ସେ ତାଙ୍କ ଆଖି ଖୋଲିବା ପାଇଁ ଆଜି ଯୁବ କଂଗ୍ରେସ ନବୀନ ନିବାସରେ ପଶିବ ଏବଂ ଯେଉଁ ଡାକରା ଦେଇଛି ନବୀନ ହଟାଅ ଓଡ଼ିଶା ବଚାଅ, ସେ ନାରା ନେଇକି ଆଜି ଆନ୍ଦୋଳନ ଜୋରେ ଆନ୍ଦୋଳନ କରିବ।